ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶାରେ କଳବଳ ଲଗାଇଲାଣି ବିଜେପି। ବିଜେଡି ବିରୋଧରେ ବଦଲା ନେବାକୁ କହିଲେଣି ସାଂସଦ। 24 ସରକାର ଗଢ଼ିବାକୁ ହେଲାଣି ବିସ୍ତୃତ ଯୋଜନା। ପୁରୀରେ ବିଜେପିର ପ୍ରାଦେଶିକ ପ୍ରଶିକ୍ଷଣ ଶିବିରରେ ସେ ନେଇ ନେତା ଓ କର୍ମୀଙ୍କୁ ଦିଆଯାଇଛି ଗୁରୁମନ୍ତ୍ର। ସେପଟେ କିଛିଦିନ ତଳେ କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କହିଥିଲେ ଯେ ଓଡ଼ିଶାରେ ବିଜେପିର ସାଂସଦ ସିଟ୍ ଡବଲ ହେବ। ହେଲେ ବିଜେଡି କହିଛି ଏବେ ଯାହା ପାଇଛନ୍ତି ତାହା ମଧ୍ୟ ବିଜେପି ପାଇବ କି ନାହିଁ ସନ୍ଦେହ।
ସେମାନେ ଆମକୁ ଧୋକା ଦେଇଛନ୍ତି, ଆମକୁ ବଦଲା ନେବାର ଅଛି।
ଧୋକା ଦେଇଛି ବିଜେଡି, ନିଆଯିବ ବଦଲା। ଓଡ଼ିଶାରେ କଳବଳ ଲଗାଇଲାଣି ବିଜେପି। ସଂଗଠନ ସଜାଡ଼ିବାକୁ ଚାଲିଛି ମାନସ ମନ୍ଥନ। 16 ଏମ୍ପି ସିଟ୍ ଆମର ହେବ କହିଲା ବିଜେପି। ବିଜେଡି କହିଲା ଦିବା ସ୍ୱପ୍ନ ଦେଖୁଛି ବିଜେପି। ଧୋକା ଦେଇଥିଲା ବିଜେଡି, ଆଉ ଏବେ ନିଆଯିବ ବଦଲା। 24 ନିର୍ବାଚନରେ ବିଜେଡି ବିରୋଧରେ ବଦଲା ନେବାକୁ ଆହ୍ୱାନ ଦେଇଛନ୍ତି ବିଜେପି ସାଂସଦ ଜୁଏଲ ଓରାମ। ସରକାରକୁ ଆସିବା ଲକ୍ଷ୍ୟରେ ଏବେଠାରୁ ବଳ ଲଗାଇଲାଣି ବିଜେପି। ପୁରୀରେ ପ୍ରାଦେଶିକ ପ୍ରଶିକ୍ଷଣ ଶିବିରରେ ରାଜ୍ୟ ସଭାପତି ସମୀର ମହାନ୍ତି, ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ ବିଏଲ୍ ସନ୍ତୋଷ, ଓଡ଼ିଶା ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ସାଂସଦ ପ୍ରତାପ ଷଡ଼ଙ୍ଗୀ, ସଙ୍ଗୀତା ସିଂଦେଓ, ସୁରେଶ ପୂଜାରୀ, ଅପରାଜିତା ଷଡ଼ଙ୍ଗୀ, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। 24ରେ ବିଜେପି ଓଡ଼ିଶାରେ ଆସିବ, ସେଥିପାଇଁ ସଂଗଠନକୁ ସୁଦୃଢ଼ କରାଯାଉଛି। ପଞ୍ଚାୟତ ଓ ପୌର ନିର୍ବାଚନରେ ବିଫଳତା ପରେ ଦଳକୁ ପୁନଃ ସଜାଡ଼ି ମିଶନ 120+ ଲକ୍ଷ୍ୟ ନେଇ ବିଜେପି ଖସଡ଼ା ପ୍ରସ୍ତୁତ କରୁଛି। ବିଜେପିର ବିଚାରଧାରା ଓ ମୋଦିଙ୍କ ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇ ନିର୍ବାଚନ ଜିତିବ ଦଳ। କେନ୍ଦ୍ରୀୟ ଯୋଜନାର ଅର୍ଥ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। କେନ୍ଦ୍ରର ଯୋଜନାକୁ ହାଇଜାକ୍ ଏବଂ ହଡ଼ପ କରୁଛନ୍ତି ରାଜ୍ୟ ସରକାର। ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ଓଡ଼ିଶାର ଅଭିବୃଦ୍ଧି ହେଉନି। ତେଣୁ ରାଜ୍ୟ ସରକାର ବିରୋଧରେ ଲଢ଼େଇ ପାଇଁ ଜୋରଦାର ପ୍ରସ୍ତୁତି କରିଛି ବିଜେପି।
ବିଚାରଧାରା ଆଧାରରେ ହିଁ ଆମେ ନବୀନ ପଟ୍ଟନାୟକକୁ ଏଠି ଆଣିକିରି ମୁଖ୍ୟମନ୍ତ୍ରୀ କରିଥିଲୁ, ସାଙ୍ଗରେ ବି 9 ବର୍ଷ ରହିଥିଲୁ, କିନ୍ତୁ ସେମାନେ ଆମକୁ ଧୋକା ଦେଇଛନ୍ତି, ଆମକୁ ବଦଲା ନେବାର ଅଛି। ଆଉ ସେଥିପାଇଁ ବୋଲିକିରି ସେଇ ଅନୁସାରେ ଫିଲ୍ଡ ପ୍ରିପେୟାର କରିବାର ଅଛି।
हमारे संगठन को किस तरह से हम मजबूत करके आगे जाएं, इसी विषय पर हमारा ध्यान है। संगठन को मजबूत करने में हमें काम करना है और स्ट्रैटेजी तय करना है कि किस तरह से आगे जाना।
ବିଜେଡି ସହିତ ଆମର ସମ୍ପର୍କ ନାହିଁ, କିନ୍ତୁ ବିଜେଡି ଓଡ଼ିଶାରେ ଯେତେ ପ୍ରକାର ଦେଖନ୍ତୁ, ଓଡ଼ିଶା ସବୁ କ୍ଷେତ୍ରରେ ଆଜି ପଛୁଆ। ଦରିଦ୍ରରେ 1 ନମ୍ବର, ମାତୃ ମୃତ୍ୟୁ ହାରରେ 1 ନମ୍ବର, ଶିଶୁ ମୃତ୍ୟୁ ହାରରେ 1 ନମ୍ବର।
ସେପଟେ କେବଳ ଏମ୍ଏଲ୍ଏ ସିଟ୍ ନୁହେଁ, ଅଧିକ ଏମ୍ପି ଆସନ ପାଇଁ ଆଖି ରଖିଛି ବିଜେପି। 2 ଦିନ ତଳେ କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କଟକରେ କହିଥିଲେ ଯେ 16 ଲୋକସଭା ଆସନରେ ଜିତିବାକୁ ଟାର୍ଗେଟ କରିଛି ବିଜେପି। ହେଲେ ବିଜେଡି ସାଂସଦ ମୁନା ଖାଁ କହିଛନ୍ତି, ବିଜେପି 16 ଲୋକସଭା ଆସନ କଥା କହିବା ଦିବା ସ୍ୱପ୍ନ। ବିଜେପି ପାଇଥିବା ଆସନ ଆଗାମୀ ନିର୍ବାଚନରେ ବଜାୟ ରଖିବା କଷ୍ଟକର ହୋଇପଡ଼ିବ।
आगे हम बढ़कर बहुत नजदीक, बहुत आगे तक जाएंगे और उसको जिस प्रकार से हमारे प्रगति का जो रेशियो है, तो आप आज 1 से हम 8 हुए, कल हम 8 से 16 हो जाएंगे, 16 से हम 20 हो जाएंगे।
120+ ତାଙ୍କର ମିଶନ ଥିଲା, କିନ୍ତୁ କେବଳ 20+ ହିଁ ତାଙ୍କର ହେଇପାରିଲା। 100ଟା କୁଆଡ଼େ ଗଲା ମୁଁ କହିପାରିବିନି। ଏଇଟା ଦିବା ସ୍ୱପ୍ନ ବୋଲି ଭାବନ୍ତୁ। କେବେ ହେଲେ ବି ସେମାନେ 16ଟା ସିଟ୍ ଜିତିବାର ପ୍ରଶ୍ନ ହିଁ ଉଠୁନି। ଗତଥର ଯେତିକି ଜିତିଛନ୍ତି ସେ ସିଟ୍ ବଞ୍ଚାଇବା ତାଙ୍କ ପାଇଁ କଷ୍ଟ ହେବ, 16 ତ ବହୁତ ଦୂରର କଥା।
ଏବେ ଓଡ଼ିଶାକୁ ଘନ ଘନ ଆସୁଛନ୍ତି ବିଜେପିର ବରିଷ୍ଠ ମନ୍ତ୍ରୀ ଓ ନେତା। ସେପଟେ ବିଜେଡି ଓ କଂଗ୍ରେସ ବି ସଜାଡୁଛନ୍ତି ସଂଗଠନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ଆସନ୍ତା 18ରୁ ଲଘୁଚାପ ସମ୍ଭାବନା। ଫଳରେ ରାଜ୍ୟରେ ପୁଣି 17ରୁ ବର୍ଷା ବଢ଼ିବା ସହ 23 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ସେପଟେ ଦକ୍ଷିଣ ଦିଗରୁ ଉପକୂଳ ଓଡ଼ିଶାକୁ ପବନ ଓ ମେଘ ପ୍ରବେଶ କରୁଥିବାରୁ କୋହଲା ପାଗ ସାଙ୍ଗକୁ ଲାଗି ରହିଛି ବର୍ଷା। ଆଉ ସମୁଦ୍ର ଅଶାନ୍ତ ରହୁଥିବାରୁ ଆହୁରି 24 ଘଣ୍ଟା ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି।
କୋହଲା ପାଗ ସାଙ୍ଗକୁ ତୁହାକୁ ତୁହା ବର୍ଷା। ଆଉ ବର୍ଷାର ପ୍ରଭାବ କମିନଥିବା ବେଳେ ପହଞ୍ଚିବାକୁ ବସିଲାଣି ଆଉ ଏକ ଲଘୁଚାପ।
ପାଣିପାଗ ବିଭାଗ ଆକଳନ ଅନୁସାରେ ଆସନ୍ତା 18 ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ବାୟୁମଣ୍ଡଳର ଉପରିଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟରେ 17ରୁ ବର୍ଷାର ବିସ୍ତୃତ ଏବଂ ପରିମାଣ ବୃଦ୍ଧି ପାଇବ। ତେବେ ଏହା କେଉଁ ଅଞ୍ଚଳରେ ସୃଷ୍ଟି ହେବ ଓ କେଉଁ ଦିଗରେ ଗତି କରିବ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 23 ତାରିଖ ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେପଟେ ବିଶେଷଜ୍ଞ କହିଛନ୍ତି କି 19 ତାରିଖରେ ସୃଷ୍ଟ ଚିହ୍ନିତ ହେବ ଘୂର୍ଣ୍ଣିବଳୟ। ଏହା 20 କିମ୍ବା 21 ସୁଦ୍ଧା ଲଘୁଚାପରେ ପରିଣତ ହେବ। ବିଶେଷ କରି ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବା ସହ ଦକ୍ଷିଣ ଓଡ଼ିଶାରେ ବି ପ୍ରବଳ ବର୍ଷା ହେବ। ବର୍ତ୍ତମାନର ବାୟୁଚଳନରୁ ଯାହା ଜଣାଯାଉଛି, ଏହା ଲଘୁଚାପର ରୂପ ନେବ।
ଟ୍ରଫ୍ ଲାଇନ୍ ଆମର ଗୋଟିଏ ଆରବ ସାଗରରୁ ନେଇକି ବାଂଲାଦେଶ ପର୍ଯ୍ୟନ୍ତ ରହିଛି, ଯାହାର ପ୍ରଭାବ ରହୁଛି ଏଇ ଯେଉଁ ଉପକୂଳ ଅଞ୍ଚଳର ଯେଉଁ ବାୟୁ ତାରତମ୍ୟ ରହୁଛି, ଯେଉଁ ବାୟୁ ଚଳାଚଳର, ତା ପ୍ରଭାବରେ ହିଁ ଆମର ଉପକୂଳ ଓଡ଼ିଶାରେ ଯଥେଷ୍ଟ ପରିମାଣରେ ପବନର ବେଗ ଅଧିକ ରହୁଛି। 18 ତାରିଖ ବେଳକୁ ଆମର ଗୋଟେ ପୂର୍ବାନୁମାନ କରାଯାଇଛି, ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ବାୟୁମଣ୍ଡଳର ଉପରି ଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ 17, 18 ବେଳକୁ ରାଜ୍ୟରେ ବର୍ଷାର ପ୍ରଭାବ ରହିବ।
19 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ବା ତା ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି 19 ତାରିଖ ସୃଷ୍ଟି ହେବ। ତାର କିନ୍ତୁ ପ୍ରଭାବ ଓଡ଼ିଶାରେ ପ୍ରାୟ 22, 23 ତାରିଖ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି, କାରଣ ବିଶେଷ କରି ଉପକୂଳ ପାଟରେ ହିଁ ତାର ପ୍ରଭାବ ରହିବ ଆଉ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ଅଧିକ ଅନୁଭୂତ ହେବ।
ଅବପାତ ଦୁର୍ବଳ ହୋଇଯାଇଥିଲେ ବି ରାଜ୍ୟରେ ବର୍ଷାର ପ୍ରଭାବ ରହିଛି। ବାୟୁ ଚଳାଚଳର ତାରତମ୍ୟ ପ୍ରଭାବରେ ଦକ୍ଷିଣ ଦିଗରୁ ଉପକୂଳ ଓଡ଼ିଶା ମୁହାଁ ହୋଇଛି ମେଘ ସମୂହ। ଏଣୁ ଉପକୂଳ ଜିଲ୍ଲାଗୁଡ଼ିକରେ ଲାଗି ରହିଛି ବର୍ଷା। ଏଭଳି ପାଗ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼ରେ ଲାଗି ରହିଛି। ଆସନ୍ତା 24 ଘଣ୍ଟାରେ 14 ଜିଲ୍ଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତିରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି।
ଗତ 24 ଘଣ୍ଟାରେ ଆମର ସର୍ବାଧିକ ବର୍ଷା ପୁରୀ ଜିଲ୍ଲାରେ, ଯେଉଁଟାକି ପୁରୀ ସହରରେ 54.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ଛଡ଼ା ଆମର ଗଞ୍ଜାମର ଛତ୍ରପୁରଠାରେ ମଧ୍ୟ 40 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଜି ମଧ୍ୟ ଏଇ ଯେଉଁ ଉପକୂଳ ଜିଲ୍ଲାରେ ଯେଉଁ ଜିଲ୍ଲା ଗୁଡ଼ିକ କହିଲି, ସେଇ ଜିଲ୍ଲା ଗୁଡ଼ିକରେ ବର୍ଷାର ପ୍ରଭାବ ରହିବ ବୋଲି ଅନୁମାନ କରାଯାଉଛି।
ବର୍ତ୍ତମାନ ସୁଦ୍ଧା ଏଥର ମୌସୁମୀରେ 1084.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା ତୁଳନାରେ 5% ଅଧିକ। ଭୁବନେଶ୍ୱରରୁ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କୂଳ ଖାଉଛି ସମୁଦ୍ର, ସ୍ଥିତି ହେଲାଣି ସାଂଘାତିକ। ପୁରୀରୁ ଗଞ୍ଜାମ ଆଉ ଜଗତସିଂହପୁରରୁ ବାଲେଶ୍ୱର ସମୁଦ୍ର ଦେଖାଉଛି ତାଣ୍ଡବ। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତା ନିଶ୍ଚିହ୍ନ ହେବା ନେଇ ଆଶଙ୍କା ଦେଖାଦେଲାଣି। ସେପଟେ ଗଞ୍ଜାମ ପୋଡ଼ମପେଟା ରାମୟାପାଟଣାରେ ସମୁଦ୍ର ଆଁରେ ଗାଁ ଲୀନ ହେବାକୁ ବସିଥିବା ବେଳେ ଜଗତସିଂହପୁର ଶିଆଳି ବେଳାଭୂମିରେ ଭ୍ୟୁ ଟାୱାର ଭୁଶୁଡ଼ିବା ଅବସ୍ଥାକୁ ଚାଲି ଆସିଲାଣି। କିଭଳି ରହିଛି ବର୍ତ୍ତମାନର ସ୍ଥିତି, ସେ ନେଇ ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍।
ବିପଦରେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତା। ଆଗକୁ ନିଶ୍ଚିହ୍ନ ହୋଇଯିବ କି ବେଳାଭୂମି ମାର୍ଗ? ବର୍ତ୍ତମାନ ଯେଉଁଭଳି ସ୍ଥିତି ସାମ୍ନାକୁ ଆସୁଛି, ତାହାକୁ ନେଇ ଏଭଳି ପ୍ରଶ୍ନ ଉଠିବା ସ୍ୱାଭାବିକ। ଭଲ କରି ଦେଖନ୍ତୁ ଏ ଦୃଶ୍ୟ, କିଭଳି ସମୁଦ୍ର ଜୁଆର କୂଳ ଲଙ୍ଘିବାରେ ଲାଗିଛି। ଏମିତିକି ସମୁଦ୍ର ଭିତରେ ମେରାଇନ୍ ଡ୍ରାଇଭ୍ ରାସ୍ତା ଲୀନ ହୋଇଯିବା ଆଶଙ୍କା ସୃଷ୍ଟି ହେଲାଣି। ବେଳାଭୂମି ମାର୍ଗରେ ଜୁଆର ମାଡ଼ ଯୋଗୁଁ ଭୁଶୁଡ଼ିଛି ସୁରକ୍ଷା ପ୍ରାଚୀର। 3 ଦିନ ଭିତରେ 30 ଫୁଟ ରାସ୍ତା ଖାଇଗଲାଣି। ବର୍ତ୍ତମାନ ପାଇଁ ବାଲିବସ୍ତା ବହ୍ଲା ଦେଇ ଅଶାନ୍ତ ସମୁଦ୍ରକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛି ଜଳସେଚନ ବିଭାଗ। ହେଲେ ସ୍ଥାୟୀ ସମାଧାନ କେବେ ହେବ, ତାକୁ ନେଇ ଚିନ୍ତାରେ ସ୍ଥାନୀୟ ଲୋକ।
ଏଇ ଯେଉଁ ଜିନିଷ ଆଜି କରାହେଉଛି, ବାଲି ପକାହେଉଛି, ଇଏ ଖାଲି କଣ୍ଟ୍ରାକ୍ଟର ପୋଷିବା, ଲକ୍ଷ ଲକ୍ଷ ଟଙ୍କା ଆମର ରାଜସ୍ୱ କ୍ଷତି ହେବ, ଆଉ ଏଇଟା କିଛି ଲାଭ ହେବ ନାହିଁ। ତେଣୁକରି ଆକୁ ପରମାନେଣ୍ଟ କରିବାକୁ ହେଲେ ବମ୍ବେ ଟାଇପ୍ର ଏଇଠି ସମୁଦ୍ରକୁ ଯେଉଁ ବନ୍ଧ ଯେମିତି ହେଇଛି ସେଇଭଳିଆ କଲେ ଏଇଠି ସୁରକ୍ଷା ରହିବ, ନଚେତ୍ ଧ୍ୱଂସ ହେଇଯିବ।
ପଦକ୍ଷେପ ନିଆଯାଉଛି, କରୁଛନ୍ତି, ଦେଖୁଛୁ ଆମେ ଶୁଳା ପୋତା ଚାଲିଛି, ବାଲି ବସ୍ତା ଚାଲିଛି, ଆଉ କିନ୍ତୁ ଇଏ ପରମାନେଣ୍ଟ ନୁହେଁ ଆଜ୍ଞା। ଜିଓ ସିନ୍ଥେଟିକ୍ ୱାର୍ଲଡ ହେଲେ ଭଲ ହୁଅନ୍ତା, ଯେମିତି ଅନ୍ୟ ସବୁ ସାଇଡ଼୍ରେ ଅଛି, ବମ୍ବେ ସାଇଡ଼୍ରେ ଅଛି, ସିନ୍ଥେଟିକ୍ କଲେ ଆପଣ ଭଲ ହୁଅନ୍ତା। ଏ ବାଲି ବସ୍ତା ରହିବନି ଆଜ୍ଞା।
ସମୁଦ୍ରର ଅଶାନ୍ତ ରୂପ ଗୋଟିଏ ପରେ ଗୋଟିଏ ଗାଁ ଗିଳି ଚାଲିଛି।
ଜୁଆର ମାଡ଼ରେ ସତ୍ତା ହରାଉଛି ଜନବସତି। ଏ ଦୃଶ୍ୟକୁ ଦେଖିଲେ ଆଉ କହିବା ଦରକାର ନାହିଁ ସମୁଦ୍ର କେମିତି କୂଳ ଖାଇ ଖାଇ ମାଡ଼ି ଆସୁଛି। ଏହା ହେଉଛି ଗଞ୍ଜାମ ବ୍ଲକର ପୋଡମପେଟା ଅଞ୍ଚଳ। ଦିନ ଥିଲା ପୋଡମପେଟାରୁ 2 କିଲୋମିଟର ଦୂରରେ ଥିଲା ସମୁଦ୍ର। ଏବେ 4ଟି ନଡ଼ିଆ ବସ୍ତିର 40ରୁ ଅଧିକ ଘର ସମୁଦ୍ର ଗର୍ଭରେ ଲୀନ ହୋଇସାରିଲାଣି। ଧୀରେ ଧୀରେ ଗତି ବଦଳାଇ ଗାଁ ପାଖ ଝାଉଁ ଓ କାଜୁ ଜଙ୍ଗଲ ଆଡ଼େ ମାଡ଼ି ଆସୁଛି ସମୁଦ୍ର। ଯେଉଁ ଜଙ୍ଗଲ ପ୍ରାକୃତିକ ବିପର୍ଯ୍ୟୟ ବେଳେ ସୁରକ୍ଷା କବଚ ଭାବେ ଛିଡ଼ା ହେଉଥିଲା, ଜୁଆର ମାଡ଼ରେ ସେସବୁ ନଷ୍ଟ ହେବାରେ ଲାଗିଲାଣି। ଏହି ଜଙ୍ଗଲ ଉପରେ ପୋଡମପେଟା ଅଞ୍ଚଳର ଲୋକେ ନିର୍ଭର କରୁଥିଲେ। ଜନବସତି ପରେ ସମୁଦ୍ର ଜଙ୍ଗଲ ନଷ୍ଟ କରୁଥିବାରୁ ସ୍ଥାନୀୟ ଲୋକଙ୍କ ଭିତରେ ପଡ଼ିଛି ଭାଳେଣି। କାରଣ ଝାଉଁ ଜଙ୍ଗଲ ପଦା ହୋଇଗଲେ ପାଳିବନ୍ଧ ପଞ୍ଚାୟତର ଆଉ 10ଟି ଗାଁକୁ ସମୁଦ୍ର ଗିଳିଦେବା ଆଶଙ୍କା ଉପୁଜିବ। ତେଣୁ ସମୁଦ୍ର କୂଳରେ କଂକ୍ରିଟ ବନ୍ଧ ବାନ୍ଧିବାକୁ ଲୋକେ ଦାବି କରିଛନ୍ତି। ସେପଟେ ଡିଏଫ୍ଓ କହିଛନ୍ତି, ସମୁଦ୍ର କୂଳ ଖାଉଥିବାରୁ ଅଧିକରୁ ଅଧିକ ବନୀକରଣର ଆବଶ୍ୟକତା ରହିଛି।
100-200 ଘର ଭାସିକିରି ସମୁଦ୍ର କୂଳେ ପଳେଇଲା। ତାପରେ ଏବେ ଆମର କାଜୁ ଜଙ୍ଗଲ, ଝାଉଁ ଜଙ୍ଗଲ ସବୁ ନଷ୍ଟ ହେଇଗଲାଣି। ଆମକୁ ସରକାର କିଛି ସାହାଯ୍ୟ କଲେ ଆମେ ଏଠି ସ୍ଥାୟୀ ହେଇକି ରହିପାରିବୁ, ନହେଲେ ତ କୂଳ ଖାଇଗଲାଣି। ପାଖାପାଖି ମନ୍ଦିର ପାଖାପାଖି ସମୁଦ୍ର ପୁରା ପଳେଇ ଆସିଲାଣି।
ବର୍ତ୍ତମାନ ସମୁଦ୍ର ଗର୍ଭରେ ଗୋଟିଏ ପରେ ଗୋଟିଏ ଝାଉଁ ଗଛ ଏବଂ କାଜୁ ଗଛ ଲୀନ ହେବାକୁ ବସିଲାଣି। ଏହାଦ୍ୱାରା ଅଣମତ୍ସ୍ୟଜୀବୀମାନଙ୍କର ଜୀବିକା ପ୍ରତି ଘୋର ଆଘାତ ଲାଗିଛି। ତେଣୁ ଆମେ ଅନୁରୋଧ କରୁଛୁ, ଜିଲ୍ଲା ପ୍ରଶାସନ ଏହା ଉପରେ ଦୃଷ୍ଟି ରଖି ଏହାର ପ୍ରତିକାରର ବ୍ୟବସ୍ଥା କରନ୍ତୁ, ଯାହାଫଳରେ ଏଠିକାର ଅଧିବାସୀମାନଙ୍କର ଜୀବନ ସହିତ ଜୀବିକାର ମଧ୍ୟ ବଞ୍ଚିପାରିବ।
ଟିକେ ଷ୍ଟାବିଲିଟି ଆସିସାରିଲା ପରେ ଆଉ ଅଧିକରୁ ଅଧିକ ପ୍ଲାଣ୍ଟେସନ୍ ସେ ଜାଗାରେ କଲେ ସେଟା ଆହୁରି ଫଳପ୍ରଦ ହେବ।
ଶିଳ୍ପ କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ ଭାବରେ ଉଭା ହେବ ଓଡ଼ିଶା। ଆଉ ଶିଳ୍ପ ପ୍ରତିଷ୍ଠା ସହିତ ରୋଜଗାରର ପ୍ରମୁଖ ମାଧ୍ୟମ ହେବ ରାଜ୍ୟ। ଏହି ଲକ୍ଷ୍ୟରେ ସରକାର ଆୟୋଜନ କରୁଛନ୍ତି ଗୋଟିଏ ପରେ ଗୋଟିଏ Make in Odisha investors meet. ନୂଆଦିଲ୍ଲୀ ପରେ କାଲି ମୁମ୍ବାଇରେ ହେବ ଇନଭେଷ୍ଟର୍ସ ମିଟ୍। ଏହି ମିଟ୍ରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏଥିପାଇଁ ଆଜିଠୁ 3 ଦିନିଆ ମୁମ୍ବାଇ ଗସ୍ତରେ ଯାଉଛନ୍ତି ନବୀନ। 15 ତାରିଖରେ ବିଏସ୍ଇରେ ବେଲ୍ ବଜାଇ କାରବାରର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଗତ ଦିନରେ ଯେଉଁ ସବୁ ନିବେଶକାରୀ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ସେମାନଙ୍କ ବ୍ୟତୀତ ନୂତନ ଶିଳ୍ପୋଦ୍ୟୋଗୀଙ୍କୁ ସାମିଲ କରିବା ସରକାରଙ୍କର ଲକ୍ଷ୍ୟ ରହିଛି। ନରିମାନ ପଏଣ୍ଟ ସ୍ଥିତ ଓବରାୟ ହୋଟେଲରେ ହେବ ମିଟ୍। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଧ୍ୟକ୍ଷ ଦିନେଶ ଖାଡ଼ା, ୱାରି ଏନର୍ଜି ଲିମିଟେଡର ଅଧ୍ୟକ୍ଷ ହିତେଶ ଦୋଷୀ, ମହିନ୍ଦ୍ରା ଗ୍ରୁପ୍ ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା, ବିଏସ୍ଇଏଲ୍ ଅଧ୍ୟକ୍ଷ ଏସ୍ ଏସ୍ ମୁନ୍ଦ୍ରା, ନୀଲକମଲ ଲିମିଟେଡର ଏମ୍ଡି ହିତେନ ପରଖେ, ଏସିଆନ୍ ପେଣ୍ଟ ଲିମିଟେଡର ଅମିତ ସିଂଲେ, ଆଦିତ୍ୟ ଗ୍ରୁପ୍ ଅଧ୍ୟକ୍ଷ କୁମାର ମଙ୍ଗଳମ ବିର୍ଲା, ବେଦାନ୍ତ ରିସୋର୍ସ ଲିମିଟେଡ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ, ଲାନ୍ସର ଆଣ୍ଡ ଟୁବ୍ରୋ ନିର୍ଦ୍ଦେଶକ ଡିକେ ଦେ, ଏସଟିସି ଜିଡିସି ଇଣ୍ଡିଆ ପ୍ରାଇଭେଟ ଲିମିଟେଡର ସିଏଫ୍ଓ ବିମଳ ଖଣ୍ଡେଲୱାଲ ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ହେବାର ସୂଚନା ରହୁଛି। ମୁମ୍ବାଇରେ ହେବାକୁ ଥିବା ରୋଡ୍ ଶୋ କାର୍ଯ୍ୟକ୍ରମରେ ଟାଟା ଷ୍ଟିଲ୍, ଆଦିତ୍ୟ ବିର୍ଲା ଗ୍ରୁପ୍, ଜିନ୍ଦଲ ଷ୍ଟିଲ୍ ପ୍ରମୁଖ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା ସେପ୍ଟେମ୍ବର 28 ତାରିଖରେ ବେଙ୍ଗାଲୁରୁରୁ ପୁଣି ଏକ ଶିଳ୍ପଭିତ୍ତିକ କାର୍ଯ୍ୟକ୍ରମ ହେବ। ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ଭୁବନେଶ୍ୱରରେ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଆସିବା ପରବର୍ତ୍ତୀ ଖବରକୁ। ରାଜଧାନୀରେ ପୁଣି ଜଣେ ଛାତ୍ରଙ୍କର ଆତ୍ମହତ୍ୟା। ରାଜଧାନୀ ଉପକଣ୍ଠ ଇନଫୋ ଭ୍ୟାଲି ଥାନା ଅଧୀନ ଗଙ୍ଗପାଟଣାରେ ଥିବା ଆଦିତ୍ୟ କଲେଜ ହଷ୍ଟେଲରେ ଘଟିଛି ଏ ଘଟଣା। ମୃତ ଛାତ୍ର ହେଉଛନ୍ତି ସୂର୍ଯ୍ୟକାନ୍ତ ପଲେଇ। ସେ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ର ଅଟନ୍ତି। ଆତ୍ମହତ୍ୟା ପୂର୍ବରୁ ସୂର୍ଯ୍ୟ ଛାଡ଼ି ଯାଇଛନ୍ତି ଏକ ହାତଲେଖା ଚିଠି, ଆଉ ଯେଉଁଥିରେ ସେ କହିଛନ୍ତି ସେ କେଉଁ କାରଣ ପାଇଁ ଆତ୍ମହତ୍ୟା କରୁଛନ୍ତି ତାହା କହିପାରିବେନି। ସୁଇସାଇଡାଲ ନୋଟ୍ ଜବତ କରିବା ସହିତ ହଷ୍ଟେଲରେ ପହଞ୍ଚି ସରଜମିନ ତଦନ୍ତ ଆରମ୍ଭ କରିଛି ପୋଲିସ।
ବୋଉ, ମୋତେ କ୍ଷମା କରିଦେବୁ। ମୋ ପ୍ରତି ଥିବା ଆଶା ମୁଁ ପୂରା କରିପାରିଲିନି। ସିଦ୍ଧୁର ଠିକ୍ ଭାବେ ଯତ୍ନ ନେବୁ। କେଉଁ କାରଣ ପାଇଁ ମୁଁ ମରୁଛି କହିପାରିବିନି। ମୋ ମୃତ୍ୟୁ ପାଇଁ କଲେଜର କିଛି ଦୋଷ ନାହିଁ, ସବୁ ଭୁଲ ମୋର। କଲେଜ ନାଁରେ କୌଣସି ଇସ୍ୟୁ କରିବ ନାହିଁ, କାହିଁକି ନା ମୋ ସାଙ୍ଗମାନଙ୍କର କ୍ୟାରିୟର ନଷ୍ଟ ହେଇଯିବ।
ତୋ ପରିବାରକୁ ତୁ ଭଲରେ ରଖିବୁ, ତୁ ବି ଭଲରେ ରହିବୁ। ଇତି ତୋର ବାଦୁ।
ମୃତ୍ୟୁ ପୂର୍ବରୁ ଏଭଳି ଏକ ମର୍ମସ୍ପର୍ଶୀ ଚିଠି ଲେଖି ଛାଡ଼ିଯାଇଛନ୍ତି ଭୁବନେଶ୍ୱର ଉପକଣ୍ଠ ଆଦ୍ୟନ୍ତ କଲେଜର ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ର ସୂର୍ଯ୍ୟକାନ୍ତ ପଲେଇ। ଚିଠିରେ ମାଙ୍କ ପ୍ରତି ଥିବା ଶ୍ରଦ୍ଧା ଓ ଭଲ ପାଇବା ପରିପ୍ରକାଶ କରିଛନ୍ତି ସୂର୍ଯ୍ୟ। ପରିବାରର ଆଶା ପୂରଣ କରିପାରି ନଥିବାରୁ ଅବସୋସ ବ୍ୟକ୍ତ କରିଛନ୍ତି, କିନ୍ତୁ ନିଜ ମୃତ୍ୟୁ ପାଇଁ ସେ କାହାକୁ ଦାୟୀ କରିନାହାନ୍ତି। ଏମିତିକି ଆତ୍ମହତ୍ୟାର କାରଣ କହିପାରିବେ ନାହିଁ ବୋଲି ଲେଖିଛନ୍ତି। କେବଳ ସେତିକି ନୁହେଁ, ତାଙ୍କ ମୃତ୍ୟୁ ପଛରେ କଲେଜର କୌଣସି ଦୋଷ ନାହିଁ, ଆଉ ଏହାକୁ ଇସ୍ୟୁ କଲେ ସାଙ୍ଗସାଥୀଙ୍କ କ୍ୟାରିୟର ନଷ୍ଟ ହେବ ବୋଲି ଚିନ୍ତା ପ୍ରକଟ କରିଛନ୍ତି ସୂର୍ଯ୍ୟ। ସ୍କୁଲ ଛାଡ଼ି କଲେଜରେ ପାଦ ଦେଇଥିବା ଜଣେ 16 ବର୍ଷର ବାଳକଙ୍କ ଚିଠିରୁ ପ୍ରତିଫଳିତ ହେଉଛି ଅନ୍ୟମାନଙ୍କ ପ୍ରତି ସେ କେତେ ଦାୟିତ୍ୱ ସମ୍ପନ୍ନ ଥିଲେ ଆଉ ପରିବାର ପ୍ରତି ତାଙ୍କ ଭଲ ପାଇବା ଓ ନିବିଡ଼ତା କେତେ ଗଭୀର ଥିଲା। ତା ସତ୍ତ୍ୱେ କାହିଁକି ସୂର୍ଯ୍ୟକାନ୍ତ ଆତ୍ମହତ୍ୟା କଲେ, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ପରିବାର ଲୋକେ କିନ୍ତୁ ଆତ୍ମହତ୍ୟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଅଭିଯୋଗ କରିଛନ୍ତି ଯେ ପୁଅକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଛି।
ଆସିଲା ତ ଆସିବାର 22 ଦିନ ହୋଇଛି। 22 ତାରିଖରେ ମୁଁ ଆଡ଼ମିସନ୍ କରିଥିଲି ଆଣିକି। ମୋ ପିଲାକୁ କିଏ ମାରିକି ଝୁଲେଇ ଦେଇଛି। ମୁଁ ବିଶ୍ୱାସ କରିପାରୁନି ଯେ ମୋ ପିଲା ନିଜେ ସେ ଆତ୍ମହତ୍ୟା କରିଛି।
ଯଦି କଲେଜରେ ଆଜି ପର୍ଯ୍ୟନ୍ତ 22 ଦିନ ହେଲା ଆମ ପୁଅ ଯଦି ଭଲରେ ପାଠ ପଢ଼ିକି ରହୁଥିଲା, ତାର କିଛି ଅବଜେକ୍ସନ୍ ନଥିଲା କି କୌଣସି କମ୍ପ୍ଲେନ୍ ନଥିଲା, ସେ ଆଜି କେମିତି ମୃତ୍ୟୁବରଣ କଲା? ଏହାର ପ୍ରକୃତ ତଦନ୍ତ ରିପୋର୍ଟ। ହଁ, ଫାର୍ଷ୍ଟ ଇୟର୍ ଏବେ ଜଏନ୍ କରିଥିଲେ, ପାସ୍ ଆଉଟ୍।
ମୃତ ସୂର୍ଯ୍ୟକାନ୍ତଙ୍କ ଘର ପୁରୀ ଜିଲ୍ଲା ପାରିକୁଦ ଅଞ୍ଚଳରେ। ମାଟ୍ରିକରେ ଭଲ ମାର୍କ ରଖିଥିବାରୁ ରାଜଧାନୀ ଉପକଣ୍ଠ ଖୋର୍ଦ୍ଧା ଗଙ୍ଗପାଟଣାରେ ଥିବା ପ୍ରତିଷ୍ଠିତ ଆଦ୍ୟନ୍ତ କଲେଜରେ ଯୁକ୍ତ 2ରେ ନାଁ ଲେଖାଇଥିଲେ। 21 ଦିନ ତଳେ ସୂର୍ଯ୍ୟକାନ୍ତ ହଷ୍ଟେଲକୁ ଆସିଥିଲେ। ସବୁଦିନ ପରି ସୋମବାର କଲେଜ ଯାଇଥିଲେ, ସାଙ୍ଗମାନଙ୍କ ସହ ଖେଳିଥିଲେ। କିନ୍ତୁ ରାତି ପ୍ରାୟ 8:30 ବେଳେ ସହପାଠୀମାନେ ରାତ୍ରି ଭୋଜନ ପାଇଁ ଯାଇଥିବା ବେଳେ ହଷ୍ଟେଲ ରୁମ୍ରେ ଗାମୁଛା ସାହାଯ୍ୟରେ ଫ୍ୟାନ୍ରେ ଝୁଲି ପଡ଼ିଥିଲେ ସୂର୍ଯ୍ୟକାନ୍ତ। ଖବର ପାଇ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଏମ୍ସକୁ ପଠାଇଥିଲା। ମଙ୍ଗଳବାର ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରିଥିଲା ଇନଫୋ ଭ୍ୟାଲି ଥାନା ପୋଲିସ। କଲେଜ କର୍ତ୍ତୃପକ୍ଷ କହିଛନ୍ତି, କିଛି ଦିନ ହେଲା ଦେଖିବାକୁ ମିଳୁଥିଲା ଯେ ସୂର୍ଯ୍ୟକାନ୍ତ ମାନସିକ ଚାପରେ ଥିଲେ, କିନ୍ତୁ କାହିଁକି ତାହା ଜଣାପଡ଼ୁନଥିଲା।
ସେ ଚାହୁଁଥିଲା ଘର ଲୋକଙ୍କ ସହିତ ଟିକେ କଥା ହେବା ପାଇଁ। ଘର ଲୋକଙ୍କ ସହିତ ଆମେ କଥା କରିଥିଲୁ। ସେ ମଝିରେ ମଝିରେ ମାମୁଁ କେବେ ଆସିବ, ତା ମାମୁଁ ବି କୁହନ୍ତି ହଁ ମୋର ଟିକେ ଲେଟ୍ ହେବ, କାର୍ଯ୍ୟ ବ୍ୟସ୍ତ ସକାଶେ ତାଙ୍କ ଘର ଲୋକ ଆସିପାରନ୍ତିନି। ତ ସେଇଟା ବୋଧେ ସାଇକୋଲୋଜିକାଲ ସେ ଟିକେ ଥିଲା, ଗୋଟେ ଚାହୁଁଥିଲା ଯେ ଘର ଲୋକଙ୍କ ସହିତ ମିଶିବା ପାଇଁ।
କାଲି ଆମର ସେଲ୍ଫ ଷ୍ଟଡି ଥିଲା 6:30ରୁ, ସରି, 6:45ରୁ 9ଟା ଥିଲା। 9:30 ଯେତେବେଳେ ଆମେ ଆସିଲୁ ଖାଇବାକୁ ଆସିଲା ସେ ଆସିନଥିଲା। ତାପରେ ଯେତେବେଳେ କବାଟ ଖୋଲିଲୁ, ଇନସିଡେଣ୍ଟ ହେଇଛି।
କବାଟ ଖୋଲା ଥିଲା?
ନାଇଁ, କବାଟ ଭିତର ପଟେ ଲକ୍ ଥିଲା।
ଭାଙ୍ଗିକି ପଶିଲା, କବାଟ ଭାଙ୍ଗିକି ପଶିଲା।
ପ୍ରଶ୍ନ ଉଠୁଛି, କାହିଁକି ଆତ୍ମହତ୍ୟା କଲେ ସୂର୍ଯ୍ୟକାନ୍ତ? ଏମିତି କି ପ୍ରକାର ମାନସିକ ଚାପରେ ଥିଲେ ସୂର୍ଯ୍ୟକାନ୍ତ? ସୁଇସାଇଡ୍ ନୋଟ୍ରେ ମୃତ୍ୟୁର କାରଣ କହିପାରିବେନି ବୋଲି ଲେଖିବା ପଛରେ କି ଉଦ୍ଦେଶ୍ୟ ଥାଇପାରେ? ଏମିତି କେଉଁ କାରଣ ଥିଲା ଯେ ଯାହା କହିବାକୁ ଇଚ୍ଛା କରିନଥିଲେ ସୂର୍ଯ୍ୟକାନ୍ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ନଜର ପକାଇବା ଆଉ ଏକ ଦୁଃଖଦ ଖବର ଉପରେ। ସିକନ୍ଦରାବାଦରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଏବଂ ପ୍ରବଳ ଧୂଆଁରେ 8 ଜଣଙ୍କର ମୃତ୍ୟୁ ଘଟିଛି। ସବୁଠାରୁ ବଡ଼ କଥା ହେଉଛି, ମୃତକଙ୍କ ମଧ୍ୟରେ ରହିଛନ୍ତି ଏକ ଓଡ଼ିଆ ଦମ୍ପତି। ସ୍ତ୍ରୀ ମିତାଲି ଟ୍ରେନିଂ ପାଇଁ ଆସିଥିବା ବେଳେ ବେଙ୍ଗାଲୁରୁରେ ଚାକିରି କରୁଥିବା ସ୍ୱାମୀ ଚନ୍ଦନ ତାଙ୍କୁ ଦେଖା କରିବାକୁ ଆସିଥିଲେ। ଆଉ ଏହି ଲଜ୍ରେ ରହୁଥିବା ବେଳେ ଉଭୟଙ୍କର ମୃତ୍ୟୁ ଘଟିଛି। 1.5 ବର୍ଷ ତଳେ ଉଭୟଙ୍କର ବିବାହ ହୋଇଥିଲା। ଘର କାନ୍ଥରେ ଚିତା ଲିଭି ନଥିବା ବେଳେ ଉଭୟଙ୍କର ଜୀବନ ଦୀପ ଲିଭି ଯାଇଛି। ସେପଟେ କିଭଳି ଅଘଟଣ ଘଟିଲା ତାହାର ଆରମ୍ଭ ହୋଇଛି ତଦନ୍ତ।
ଇଲେକ୍ଟ୍ରିକ୍ ବାଇକ୍ ସୋରୁମ୍ରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ସୋରୁମ୍, ଲଜ୍ରେ ଲାଗିଲା ନିଆଁ। 8 ଜୀବନ୍ତ ଦଗ୍ଧ, ମୃତକଙ୍କ ମଧ୍ୟରେ 2 ଓଡ଼ିଆ।
ଦେଖନ୍ତୁ ନିଆଁର ଉଗ୍ର ରୂପ, ଜଳିଯାଉଛି ସିକନ୍ଦରାବାଦରେ ଥିବା ଇଲେକ୍ଟ୍ରିକ୍ ବାଇକ୍ ସୋରୁମ୍। ଚାହୁଁ ଚାହୁଁ ନିଆଁ ଆଖପାଖକୁ ବ୍ୟାପିଗଲା। ସୋରୁମ୍ ଉପରେ ଥିବା ଲଜ୍ରେ ଲାଗିଲା ନିଆଁ। ଭୟାବହ ଅଗ୍ନିକାଣ୍ଡରେ ଫସି ଯାଇଥିଲେ ଲଜ୍ରେ ରହୁଥିବା ଲୋକେ। ଆଉ ନିଆଁ ଲିଭିବା ବେଳକୁ ଆସିଲା ହୃଦୟ ବିଦାରକ ଦୃଶ୍ୟ। ନିଆଁ ଓ ଭୀଷଣ ଧୂଆଁରେ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 7 ଜଣ ଗୁରୁତର ହୋଇଛନ୍ତି। ଆଉ କିଛି ଜୀବନ ରକ୍ଷା ପାଇଁ ବିକଳରେ ଛାତରୁ ତଳକୁ ଡେଇଁ ପଡ଼ିଥିଲେ। ଏହି ଅଗ୍ନିକାଣ୍ଡରେ ଓଡ଼ିଆ ଦମ୍ପତିଙ୍କର ବି ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି କଟକ ଲାଲବାଗର ଚନ୍ଦନ ଜେଠୀ ଓ ବାଲେଶ୍ୱର ଜିଲ୍ଲା ସୋରର ମିତାଲି ମହାପାତ୍ର। 1.5 ବର୍ଷ ତଳେ ଉଭୟଙ୍କର ବିବାହ ହୋଇଥିଲା। ସିକନ୍ଦରାବାଦରେ ଟ୍ରେନିଂ ପାଇଁ ଆସିଥିଲେ ମିତାଲି। ବେଙ୍ଗାଲୁରୁରେ ଚାକିରି କରୁଥିବା ସ୍ୱାମୀ ଚନ୍ଦନ ତାଙ୍କୁ ଦେଖା କରିବାକୁ ଆସିଥିଲେ ସିକନ୍ଦରାବାଦ। ଆଉ ଲଜ୍ରେ ରହିଥିବା ବେଳେ ଘଟିଥିଲା ଏହି ଅଭାବନୀୟ ଘଟଣା।
ଏମାନେ ଆକ୍ଚୁଆଲି ଯାଇଥିଲେ, ମୋର ଭାଇ ଆକ୍ସେଞ୍ଚରରେ ସଫ୍ଟୱେର୍ ଇଞ୍ଜିନିୟର ଅଛି ବାଙ୍ଗାଲୋରରେ, ତା ୱାଇଫ୍ ଓଲିଭା କମ୍ପାନୀରେ ଅଛି। ତ ସିଏ ଆକ୍ଚୁଆଲି ତା ୱାଇଫ୍ର ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଥିଲା ସିକନ୍ଦରାବାଦରେ, ସେମାନେ ସେଇଥିପାଇଁ ଯାଇଥିଲେ। ସେମାନେ ରହିଥିଲେ ଯେଉଁ ହୋଟେଲରେ, ସେ ତା ତଳେ ଗୋଟେ ଇଭି ସୋରୁମ୍ ଥିଲା, ସେଇଠି ସର୍ଟ ସର୍କିଟ୍ ହେଇ କ'ଣ ନିଆଁ ଲାଗିଯାଇଥିଲା। ଆଉ ତାପରେ ଯେହେତୁ କହୁଛନ୍ତି ଇଲେକ୍ଟ୍ରିକାଲ ଡୋର୍ ଥିଲା ଯେଉଁ କାର୍ଡ଼ ପଞ୍ଚ କରିକିନା ଖୋଲିବା ପାଇଁ, ସେ ଆଉ ଖୋଲିଲାନି ଯେହେତୁ, ସେଇଥିପାଇଁ ଏମିତି ହେଲା।
ଯାହା ସୂଚନା ମିଳିଛି, ରାତିରେ ବାଇକ୍ ସୋରୁମ୍ର ଗ୍ରାଉଣ୍ଡ ଫ୍ଲୋରରେ ଇ ସ୍କୁଟର ସବୁ ଚାର୍ଜରେ ଲାଗିଥିଲା। ରାତି 10ଟା ପରେ ହଠାତ୍ ସୋରୁମ୍ରେ ନିଆଁ ଲାଗିଯାଇଥିଲା। ନିଆଁର ବେଗ ଏତେ ପ୍ରଖର ଥିଲା ଯେ ତାହା ପ୍ରଥମ ଓ ଦ୍ୱିତୀୟ ମହଲାକୁ ବ୍ୟାପି ଯାଇଥିଲା। ଉପର ମହଲାରେ ଥିବା ଲଜ୍ରେ ବି ନିଆଁ ଲାଗିଯାଇଥିଲା। ଏଥିରେ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆହତଙ୍କୁ ଗାନ୍ଧୀ ଓ ଯଶୋଦା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଆହତଙ୍କ ମଧ୍ୟରେ ରହିଛନ୍ତି ଉମେଶ ଆଚାର୍ଯ୍ୟ ନାମକ ଜଣେ ଓଡ଼ିଆ। ଏହାକୁ ବଡ଼ ଦୁଃଖଦ ଘଟଣା ବୋଲି କହିଛନ୍ତି ତେଲେଙ୍ଗାନା ଗୃହମନ୍ତ୍ରୀ ମହମ୍ମଦ ଅଲି। ତେବେ କେଉଁ କାରଣରୁ ଏତେ ବଡ଼ ଅଘଟଣ ହେଲା, ତାହାର ଆରମ୍ଭ ହୋଇଛି ତଦନ୍ତ।
हमको ऐसा अंदाज़ा लगा कि वो बैटरी चार्जिंग जो लगाई गई उसमें किसी वजह से ज़्यादा लोड होने से शॉर्ट सर्किट होगा, वो बैटरी जल गई, उसका धुआं आग से ज़्यादा कोई नुकसान नहीं हुआ, धुएं से जान चले गई लोगों की, उसका बहुत दुख है हमें। डेफिनेट वो लोग फरार है, मगर अरे हमारे पास तो तेलंगाना पुलिस है, आज दिन में अरेस्ट कर लिया जाएगा। चूँकि रात में इंसिडेंट होने के बाद पुलिस घर पे गई तो पता चला वो नहीं है, उनके ऊपर केस बुक किया गया है, जो जो पॉसिबल सेक्शन है वो लगाए गए, ज़रूर उन्हें आज अरेस्ट किया जाएगा और ज़रूर उसके खिलाफ एक्शन लिया जाएगा।
ये मेन कॉज बोले तो ये इलेक्ट्रिक शॉक है, इलेक्ट्रिक और नीचे वो इलेक्ट्रिक व्हीकल्स है, वो उसके बारे में आया बोल के हम अभी प्राइमरी इन्वेस्टिगेशन में सोच रहे हैं। 8 आदमी मर गए अभी तक, वो 7 आदमी छोटा छोटा माइनर इंजरीज है, वो लोगों में हॉस्पिटल में ट्रीटमेंट चल रहा।
ଘଟଣା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 2 ଲକ୍ଷ ଏବଂ ଆହତଙ୍କୁ 50,000 ଟଙ୍କାର ସହାୟତା ରାଶି ଦେବାକୁ ଘୋଷଣା କରିଛନ୍ତି। ସେହିପରି ତେଲେଙ୍ଗାନା ସରକାର ମଧ୍ୟ ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଛନ୍ତି। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବହୁଚର୍ଚ୍ଚିତ ପ୍ରକୃତି ବାବୁସାନ ବିବାଦ ମାମଲା ସବିଶେଷ ତଥ୍ୟ ସଂଗ୍ରହ କରିବାକୁ ସରକାରୀ ଓକିଲଙ୍କୁ ହାଇକୋର୍ଟଙ୍କର ନିର୍ଦ୍ଦେଶ। ଆସନ୍ତା 29 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେବେ ଅଭିନେତା ବାବୁସାନଙ୍କର ପତ୍ନୀ ଓ ତାଙ୍କ ଶ୍ୱଶୁର ପ୍ରକୃତି ମିଶ୍ରଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଆଉ ଏନେଇ ଖାରବେଳନଗର ଥାନାରେ ପ୍ରକୃତି ମିଶ୍ର ଏତଲା ମଧ୍ୟ ଦେଇଥିଲେ। ମାତ୍ର ପୋଲିସର ତଦନ୍ତରେ ସନ୍ତୁଷ୍ଟ ନଥିଲେ ପ୍ରକୃତି। ପୋଲିସ ଏତଲା ଆଧାରରେ ଆବଶ୍ୟକୀୟ ଦଫା ଲଗାଇ ନଥିବା ସେ ଅଭିଯୋଗ କରିଥିଲେ। ଆଉ ଏହାପରେ ପ୍ରକୃତି ପୋଲିସର ନିଷ୍କ୍ରିୟତାକୁ ବିରୋଧ କରି ହାଇକୋର୍ଟରେ ଏକ ମାମଲା ଦାୟର କରିଥିଲେ। ଏହି ମାମଲାର ଶୁଣାଣି କରିଛନ୍ତି କୋର୍ଟ ଏବଂ ଆସନ୍ତା 29 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରିବାକୁ କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି।
ପ୍ରକୃତି ମିଶ୍ର ମାମଲାରେ ଆସିଥିଲୁ ହାଇକୋର୍ଟଙ୍କ ପାଖକୁ। ହାଇକୋର୍ଟରେ 354, 354D, 509 ଏଇସବୁ ଆକ୍ଟ ଗୁଡ଼ିକ ଭଳି ଭାବରେ ବ୍ୟବହାର କରାଯାଏ ନାହିଁ ଏବଂ ଡିସିପି ଭୁବନେଶ୍ୱରଙ୍କୁ ଆମେ ଗୋଟେ ରିପ୍ରେଜେଣ୍ଟେସନ୍ ଦେଇଥିଲୁ, ଯେଉଁ ରିପ୍ରେଜେଣ୍ଟେସନ୍ଟା ମଧ୍ୟ ଆମେ ଆନେକ୍ସର କରିଥିଲୁ। ସେଇ ରିପ୍ରେଜେଣ୍ଟେସନ୍ ପରେ ସେମାନେ କ'ଣ ଷ୍ଟେପ୍ ନେଇଛନ୍ତି ଏବଂ ଏଇ ଯେଉଁ ମାମଲାଟିକୁ ଆମେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କରାଯାଉ ବୋଲି ଆମେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ପ୍ରେୟାର କରିଥିଲୁ। ଏସବୁ ଜିନିଷ ଗୁଡ଼ିକ ଆର୍ଗୁମେଣ୍ଟ ପରେ ମାନ୍ୟବର ହାଇକୋର୍ଟ ଆଜି ଡିରେକ୍ସନ୍ ଦେଇଛନ୍ତି ଡିସିପି ଭୁବନେଶ୍ୱରଙ୍କୁ, ଆସନ୍ତା 29 ତାରିଖ ଭିତରେ ମାମଲାଟିର ଷ୍ଟାଟସ୍ ରିପୋର୍ଟଟାକୁ ସେମାନେ ମାନ୍ୟବର କୋର୍ଟଙ୍କ ପାଖରେ ପହଞ୍ଚାଇବେ ଏବଂ ଆସନ୍ତା 29 ତାରିଖ ଦିନ ଏ ଘଟଣା ଯେଉଁ ଏଫଆଇଆର୍ର ପରବର୍ତ୍ତୀ ହିୟରିଂ ରହିଛି।